50 ଛୁଇଁପାରେ ପିଆଜ ଦାମ। ଆଗୁଆ ମୌସୁମୀ ବର୍ଷା ଉଜାଡ଼ିଦେଲା ଚାଷ, ଚିନ୍ତାରେ ପଡ଼ିଲେଣି ଗ୍ରାହକ। ଦେଶର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ପିଆଜ ଓ ଟମାଟର ଫସଲ ନଷ୍ଟ ହେବା ଫଳରେ ଦିଲ୍ଲୀକୁ ଟମାଟର ଓ ପିଆଜ ସପ୍ଲାଇ କମ୍ ହୋଇଛି। ଆଉ ଏହାର ପ୍ରଭାବ ଦାମ ଉପରେ ପଡ଼ିଛି। ପିଆଜ ଦାମ 24 ଟଙ୍କାରୁ ବଢ଼ି 30 ଟଙ୍କା ହୋଇଥିବା ବେଳେ ଆଗାମୀ 2 ସପ୍ତାହ ମଧ୍ୟରେ ପିଆଜ କିଲୋ 40ରୁ 50 ଟଙ୍କା ପର୍ଯ୍ୟନ୍ତ ଛୁଇଁପାରେ ବୋଲି ଅନୁମାନ କରାଯାଉଛି। ମହାରାଷ୍ଟ୍ରରେ ମେ ଦ୍ୱିତୀୟ ସପ୍ତାହରେ ପିଆଜ କିଲୋ ଦାମ 20% ବଢ଼ିଥିବା ଦେଖିବାକୁ ମିଳିଛି, ଯାହାର ପ୍ରଭାବ ସମଗ୍ର ଦେଶରେ ପଡ଼ିଛି। ପିଆଜ ଏବଂ ଟମାଟରର ଦୁଇଟି ଯାକ ଫସଲ ପ୍ରବଳ ବର୍ଷାରେ କ୍ଷତିଗ୍ରସ୍ତ ହୋଇଛି। ବର୍ଷା ଯୋଗୁଁ ସପ୍ଲାଇ ଉପରେ ମଧ୍ୟ ପ୍ରଭାବ ପଡ଼ିଛି। ତେଣୁ ଆଗାମୀ ଦିନରେ ପିଆଜ ଓ ଟମାଟର ଦାମ ବଢ଼ିପାରେ ବୋଲି ଅନୁମାନ କରାଯାଉଛି। ଅପରପକ୍ଷେ ଦିଲ୍ଲୀରେ ପିଆଜ ଓ ଟମାଟର ଦାମ ବଢ଼ିବାରେ ଲାଗିଛି। ତେବେ ଗତ 2 ଦିନ ମଧ୍ୟରେ ଦିଲ୍ଲୀରେ ପିଆଜ ଓ ଟମାଟର ଦାମ 40ରୁ 50% ବଢ଼ିଛି। 31 ମଇରେ ଦିଲ୍ଲୀରେ ପିଆଜ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିଲା, ଯାହା ଜୁନ୍ 2 ତାରିଖରେ 30 ଟଙ୍କା ପ୍ରତି କିଲୋ ରହିଛି। ଟମାଟର କିଲୋ ଖୁଚୁରା ଦାମ 20 ଟଙ୍କା ପ୍ରତି କିଲୋ ରହିଥିବା ବେଳେ ଜୁନ୍ 2 ତାରିଖରେ ଏହା ବଢ଼ି କିଲୋ ପ୍ରତି 35 ଟଙ୍କା ହୋଇଯାଇଥିଲା। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।